ଯଦି ହଁ ସେ ଉତ୍ତର ଦେଇଥାନ୍ତେ, ତା ସହିତ କେଉଁ କେଉଁ ଦାବି ଗୁଡ଼ିକ ପୂରଣ ହେବ ବୋଲି ତାହା ମଧ୍ୟ ଲେଖିବା ପାଇଁ ପଡ଼ିଥାନ୍ତା। ତେଣୁ ସେ ଆପଣଙ୍କର ପୁରା ସ୍ମାର୍ଟଲି ଆନ୍ସର ଦେଇଛନ୍ତି, ଯେଉଁଟାକି ତର୍ଜମା ଚାଲିଛି ବୋଲି। ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, ଶ୍ରୀ ଅରବିନ୍ଦ ଢାଲି ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଯେଉଁ ସବୁ ଠିକା ଶିକ୍ଷକ ଅଛନ୍ତି ତାହା କେବେ ନିୟମିତ କରାଯିବ ଓ କେନ୍ଦ୍ର ହାରରେ ଦରମା ଦେବା ସହିତ ପୁରୁଣା ହିସାବରେ ପେନ୍ସନ୍ ଦେବା ପାଇଁ ପଦକ୍ଷେପ କେବେ ନେବେ କହିବେ କି? ଉତ୍ତର ରଖିଛନ୍ତି ଶ୍ରୀ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମଗ୍ର ଶିକ୍ଷା ଅଧୀନରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ନିୟମିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଉପରୋକ୍ତ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ପ୍ରଚଳିତ ନିୟମ ଅନୁଯାୟୀ ଦରମା ଏବଂ ପେନ୍ସନ୍ ଦେବାର ବ୍ୟବସ୍ଥା ଅଛି। ଏଠି ବି ସ୍ମାର୍ଟଲି ଆପଣଙ୍କର ଆନ୍ସର ଦେଇଦେଇଛନ୍ତି ଗୋଟେ ୱାର୍ଡ଼ରେ, ଯେଉଁଟାକି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି କଥା ଉଲ୍ଲେଖ କରି। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଶ୍ରୀ ଦେବେଶ ଆଚାର୍ଯ୍ୟ ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି ଠିକା ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରି ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ର ବ୍ୟବସ୍ଥା କରିବା ସକାଶେ କି କି ପଦକ୍ଷେପ ଗ୍ରହଣ କରିଛନ୍ତି ତାର ଏକ ବିବରଣୀ ପ୍ରଦାନ କରିବେ କି? ଉତ୍ତରରେ ଦେଇଛନ୍ତି ଶ୍ରୀ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପ୍ରାଥମିକ ସ୍ତରରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନିୟୋଜିତ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ନିୟମିତ କରାଯାଉଅଛି। ନିୟମିତ ହେବା ପରେ ଉକ୍ତ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଛି। 1/1/2005 ରିଖ ପରଠାରୁ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ସମସ୍ତ କର୍ମଚାରୀମାନେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଠିକା ନିଯୁକ୍ତି ବନ୍ଦ କରି ସ୍ଥାୟୀ ଶିକ୍ଷକ ନିଯୁକ୍ତି ପ୍ରଶ୍ନ ଶ୍ରୀମତୀ କୁସୁମ ଟେଟେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରିରେ ନିୟମିତ ହୋଇନାହାନ୍ତି? ରାଜ୍ୟ ସରକାର କେବେ ସୁଦ୍ଧା ନିୟମିତ କରିବା ପାଇଁ ଯୋଜନା କରୁଛନ୍ତି ଜଣାଇବେ କି? ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି କି? ଯଦି ହଁ, କେବେ କେବେ ସୁଦ୍ଧା ଲାଗୁ କରିବେ ଏବଂ ରାଜ୍ୟରେ ଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ କେବେ ସୁଦ୍ଧା ନିୟମିତ ଶିକ୍ଷକ ମାନ୍ୟତା ଦେବେ ଜଣାଇବେ କି? ଉତ୍ତର କ'ଣ ରଖିଛନ୍ତି ଦେଖନ୍ତୁ ଶ୍ରୀ ସୁଦାମ ମାରାଣ୍ଡି, ରାଜ୍ୟରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ନିୟମିତ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଛି। ରାଜ୍ୟରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର କଳା ଓ କ୍ରୀଡ଼ାମାନଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସାମୟିକ ଭାବରେ ନିୟୋଜନ କରାଯାଇଛି। ସେମାନଙ୍କୁ ନିୟମିତ କରାଯିବା ପାଇଁ ଏଯାବତ୍ କୌଣସି ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ଶ୍ରୀ ମୁକେଶ ମହାଲିଙ୍ଗ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହୋଇ କାର୍ଯ୍ୟକ୍ଷମ ଅଛି ଓ ସରକାର କେତୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଛନ୍ତି? ଜିଲ୍ଲା ୱାରି ତଥ୍ୟ ଦେଇ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଥିବା ବେଳେ ବେସରକାରୀ ସ୍ତରରେ ପ୍ରାଥମିକ ବିଦ୍ୟାଳୟକୁ ସ୍ୱୀକୃତି ଦେବାକୁ ସରକାର ବିଜ୍ଞାପନ ଦେବାର କାରଣ ଉପରେ ସ୍ପଷ୍ଟୀକରଣ ଦେବେ କି? ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି ବର୍ତ୍ତମାନ ଷ୍ଟାଟସ୍ ସହ 2019-20 ମସିହାରୁ 2023-24 ଆର୍ଥିକ ବର୍ଷରେ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ପାଇଁ ସରକାର କେଉଁ ବିଭାଗର ବଜେଟରୁ କେଉଁ ସଂସ୍ଥାକୁ କେତେ ପାଣ୍ଠି ଦେଇ କେତେ ସଂଖ୍ୟକ ସ୍କୁଲ ପାଇଁ ଖର୍ଚ୍ଚ କରିଛନ୍ତି ଜିଲ୍ଲା ୱାରି ତଥ୍ୟ ଦେବେ କି? ପତ୍ର ସଂଖ୍ୟା MLA 2324 11/9/2023 ଦିନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯୁକ୍ତିଯୁକ୍ତ ଦାବିପତ୍ର ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସ୍ପଷ୍ଟୀକରଣ ଦେବେ କି?
ଉତ୍ତର ରଖିଛନ୍ତି ଶ୍ରୀ ସୁଦାମ ମାରାଣ୍ଡି, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ, ତଥ୍ୟ ସଂଗ୍ରହ କରାଯାଇଛି। ତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା କରୁଛନ୍ତି କି? ଯଦି କରିଛନ୍ତି, ତେବେ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ଭିତ୍ତିକ ନ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ବ୍ୟବସ୍ଥା କରିବେ କି, ଯାହାଫଳରେ ସ୍ଥାନୀୟ ବେକାର ଯୁବକ ଯୁବତୀ ଚାକିରି ପାଇବାର ସୁଯୋଗ ପାଇପାରିବେ? ଯଦି ନାହିଁ, ତେବେ ସରକାର ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ପ୍ରତି ଅନ୍ୟାୟ କରୁନାହାନ୍ତି କି? ସୁଦାମ ମାରାଣ୍ଡି ଆପଣଙ୍କର ଉତ୍ତର ରଖିଛନ୍ତି, ଚଳିତ ବର୍ଷ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଥିବା 20,000 ଜୁନିୟର ଟିଚର ସ୍କିମାଟିକ୍ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା 7540 ଗୋଟି ମାଧ୍ୟମିକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ OSSC ଦ୍ୱାରା ଚୟନ ପ୍ରକ୍ରିୟା ଜାରି ରହିଛି। ପୁନଶ୍ଚ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ 2064 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ଚୟନ ପ୍ରକ୍ରିୟା SSB ମାଧ୍ୟମରେ ଆରମ୍ଭ ହୋଇଛି। ଏହା ବ୍ୟତୀତ ନୂତନ ଭାବେ ସୃଷ୍ଟି ହୋଇଥିବା 6025 ଗୋଟି ଲିଭ୍ ଟ୍ରେନିଂ ରିଜର୍ଭ LTR ପଦବୀ ପୂରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 327 ଗୋଟି PGT ପଦବୀ ନିମନ୍ତେ ନିୟୋଜନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏଜୁକେସନ୍ ବିଷୟରେ 8 ଗୋଟି PGT, ତ ଏଇଟା ଆପଣଙ୍କର PGT ଉପରେ ରହିଛି। ତାପରେ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି ଘୋଷଣା କରିବାର ବର୍ଷେ ନ ପୂରୁଣୁ କେଉଁ ଅନିବାର୍ଯ୍ୟ କାରଣରୁ ପୁନର୍ବାର ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବାକୁ ସରକାର ବାଧ୍ୟ ହେଉଛନ୍ତି, ଜଣାଇବେ କି? ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ପ୍ରଚଳିତ ନିୟମ ଅନୁଯାୟୀ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିୟୋଜନ ନିମନ୍ତେ ବିଜ୍ଞାପନ ପ୍ରକାଶ କରାଯାଇଛି। ଏଠି ବି ଆପଣଙ୍କର ସ୍ମାର୍ଟଲି ଉତ୍ତର ଆପଣଙ୍କର ଦେଇଛନ୍ତି। ଏବେ ଆସିଗଲା ଦେଖନ୍ତୁ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200 ଟଙ୍କା ଥିବା କଥା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି କି? ଯଦି ହୋଇଥାଏ, ବାରମ୍ବାର ଦାବି, ଆନ୍ଦୋଳନ, ବିଦ୍ୟାଳୟ ବନ୍ଦ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2800 ଗ୍ରେଡ୍ ପେ ଦିଆଯାଉ ନାହିଁ କ'ଣ ପାଇଁ ଓ କେବେ ସୁଦ୍ଧା ଏହା ଦିଆଯିବ, ଜଣାଇବେ କି? ଦେଖନ୍ତୁ, ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର କ'ଣ ରଖିଛନ୍ତି। ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାର ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ତ ଏଠି ଦେଖନ୍ତୁ, ଆପଣଙ୍କର ତର୍ଜମା କଥା କିଛି ଉଲ୍ଲେଖ କରାଯାଇ ନାହିଁ। ତ ଆଜି ଆପଣଙ୍କର ଦେଖିଥିବେ VLW ଯେଉଁ PO ରହିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେଥିରେ ତାଙ୍କର ଗ୍ରେଡ୍ ପେ କଥାରେ ଲେଖା ହେଇଛି ଯେ ତର୍ଜମା ଚାଲିଛି। କିନ୍ତୁ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଯେଉଁ ନେତାମାନେ ଆପଣଙ୍କର ଡିମଡିମ ବଜାଉଥିଲେ ଯେ ଆପଣଙ୍କର ଡିସେମ୍ବର ବେଳକୁ ଏଣ୍ଟ୍ରି ଲେଭେଲରେ 2800 ହେବ ବୋଲି, ତ ମନ୍ତ୍ରୀ କ'ଣ ଲେଖିଛନ୍ତି ଜାଣିପାରିଲେ। ଏଥିରେ କାହିଁ ତର୍ଜମା କଥା ଉଲ୍ଲେଖ କଲେ ନାହିଁ? ତର୍ଜମା କଥା କେଉଁଥିରେ ଉଲ୍ଲେଖ କଲେ ନା AUPTFର ଦାବି ଗୁଡ଼ିକ ଉପରେ ତର୍ଜମା ଚାଲିଛି। କିନ୍ତୁ ଗ୍ରେଡ୍ ପେ ବି ତ ଗୋଟେ ଦାବି ଥିଲା, ତ ଗ୍ରେଡ୍ ପେ ଉପରେ କାହିଁକି ସେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଉତ୍ତର ଦେଲେ ନାହିଁ? କାହିଁକି ନା ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଦାବି AUPTFର ଥିଲା, ଯେମିତିକି ଏକ୍ସ କ୍ୟାଡରରୁ କ୍ୟାଡରଭୁକ୍ତ ହେଇପାରିବେ, ତାପରେ ଆପଣଙ୍କର କଳା କ୍ରୀଡ଼ାମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି, ଏଭଳିଆ ବିଭିନ୍ନ ଦାବି ଥିଲା। ତେଣୁ କେଉଁଗୁଡ଼ାକ ତର୍ଜମା ଚାଲିଛି? ତାପରେ ସୂର୍ଯ୍ୟବଂଶୀ ସୁରଜ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଶିକ୍ଷା ବିଭାଗରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଥିବାରୁ କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ଏହି ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବେ କି? ରାଜ୍ୟରେ ପ୍ରାଥମିକ ସ୍ତରରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନିୟୋଜିତ କରାଯାଇଅଛି ଏବଂ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ସେମାନଙ୍କୁ ନିୟମିତ କରାଯାଉଛି। ତ ଏଇ ଥିଲା ଆପଣଙ୍କର ଆଜିକାର ଯେଉଁ ପ୍ରଶ୍ନ, ବିଶେଷ କରି ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଏତେ ସବୁ ପ୍ରଶ୍ନ ଆସିଥିଲା, ତାର ଉତ୍ତର କେମିତି ଆପଣଙ୍କର ମନ୍ତ୍ରୀ ସ୍ମାର୍ଟଲି ଦେଲେ ଜାଣିପାରିଲେ, ଆପଣଙ୍କର ଆନ୍ଦୋଳନକୁ ବନ୍ଦ କରିଦେଲେ ଏବଂ ଉତ୍ତରରେ କ'ଣ ରଖିଲେ ଜାଣିପାରିଲେ। ଏବେ ଆପଣମାନେ ଭକୁଆ ହେଇ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସରକାର ଯାହା ଦେବେ ସେଥିରେ ସନ୍ତୁଷ୍ଟ ହେବେ। କାହିଁକି ନା ତାପରେ ଇଲେକ୍ସନ୍ ଆସିଯାଉଛି, ଇଲେକ୍ସନ୍ ଆସିଗଲା ପରେ କିଛି ବି କରିପାରିବେ ନାହିଁ। ତ ଯାହା ଜଣାପଡ଼ୁଛି, ଆପଣଙ୍କର ଯେଉଁ ମନ୍ତ୍ରୀଙ୍କ କଥାରୁ ଜାଣିପାରୁଛନ୍ତି, 2800 ଗ୍ରେଡ଼ ପେ ଯେଉଁ ଆପଣଙ୍କର ଦାବି ରହିଛି ତାହା କେତେ ଦୂର ଆପଣଙ୍କର ମିଳିବ ବୋଲି ଜଣାପଡ଼ୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।